ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଦ୍ୱିତୀୟ ପାଠ। ବିଷୟଟି କ'ଣ? କେଉଁଠି କ'ଣ ହୁଏ? ମାନେ ଏଇ ଭିଡ଼ିଓଟି ଆମର ଅଲରେଡ଼ି ପଢ଼ା ହେଇସାରିଛି। ସେଇ ଭିଡ଼ିଓରେ ମୁଁ କେଉଁଠି କ'ଣ ହୁଏ ବିଷୟଟିର କିଛି ବୁଝେଇଥିଲି। ତା ସହିତ ଡାକ୍ତରଖାନା ବିଷୟଟି ମଧ୍ୟ ମୁଁ ପଢ଼େଇଛି। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜି ଆମେ ଏଇ ଡାକ୍ତରଖାନା ପ୍ରସଙ୍ଗରେ ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଦିଆଯାଇଛି ତୁମ ବହିରେ ପିଲାମାନେ, ତାକୁ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ତୁମ ଡାକ୍ତରଖାନା ପ୍ରସଙ୍ଗର ଯେଉଁ ଅଭ୍ୟାସ କାର୍ଯ୍ୟ ଦେଖ ପିଲାମାନେ, ପ୍ରଥମେ 1 ନମ୍ବର କରିବା। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ତ ପିଲାମାନେ, ମୁଁ ସେଇ ଭିଡ଼ିଓରେ ପଢ଼େଇଛି ମଧ୍ୟ ଯେ ଡାକ୍ତରଖାନାରେ ସବୁ କେଉଁମାନେ ସବୁ କାମ କରନ୍ତି। ଯେଉଁମାନେ ସେ ଭିଡ଼ିଓଟି ଦେଖିନ ପିଲାମାନେ, ଦେଖିଦିଅ ଭଲ ଭାବରେ। ମୁଁ ସେଠାରେ ବହୁତ ଭାବରେ ଭଲ ଭାବରେ ବୁଝେଇଛି। ପିଲାମାନେ, ଜାଣିଛ? ଜାଣିନ? ଯଦି ଜାଣିନ, ଦେଖ, ଏଠାରେ ମୁଁ ଲେଖିଦେଉଛି, ତୁମେ ସବୁ ଏଭଳି ଲେଖିଦେବ। ତ ଡାକ୍ତରଖାନାରେ କିଏ କିଏ ରୁହନ୍ତି ପିଲାମାନେ? ଉତ୍ତର କ'ଣ ହେବ ଦେଖ। ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର ଆଦି କାମ କରନ୍ତି ନା ନାଇଁ? ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର ଆଦି କାମ କରନ୍ତି। ତ ପିଲାମାନେ, 1 ନମ୍ବର ଲେଖିଦେଲ? ହଁ, ଭେରି ଗୁଡ଼୍ ପିଲାମାନେ, ଏଠାରେ ତୁମେ ଏଗୁଡ଼ିକ ଲେଖିଦେବ। ତାପରେ 2 ନମ୍ବର ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କାହାର କାମ କ'ଣ? କାହାର କାମ କ'ଣ? ଯେଉଁଭଳି ଗୋଟେ ଛାତ୍ରର କାମ କ'ଣ? ପାଠ ପଢ଼ିବା। ଗୋଟେ ଶିକ୍ଷକଙ୍କର କାମ କ'ଣ? ପାଠ ପଢ଼େଇବା ନା ନାଇଁ ପିଲାମାନେ? ସେଇଭଳି ଯେଉଁ ଡାକ୍ତରଖାନା ବିଷୟରେ ଏଠାରେ ଯେହେତୁ କୁହାଯାଇଛି, ଏଠାରେ ଯେଉଁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର ଆଦି ଥିବେ ନା ନାଇଁ? ସେମାନଙ୍କର କାମ କ'ଣ ତୁମେ ଏଠାରେ ଲେଖିବ। ତ ପିଲାମାନେ ଦେଖ, ପ୍ରଥମେ ଆସୁଛି ଡାକ୍ତର। ପିଲାମାନେ କହିଲ, ଡାକ୍ତରଖାନାରେ ଡାକ୍ତରର କାମ କ'ଣ କୁହ? ରୋଗୀର ରୋଗ ପରୀକ୍ଷା କରି ଚିକିତ୍ସା କରିବା ନା ନାଇଁ? ରୋଗୀର ରୋଗ ପରୀକ୍ଷା କରି ଚିକିତ୍ସା କରିବା, ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ଆସିଲା ତୁମର ନର୍ସ। ନର୍ସ ଡାକ୍ତରଖାନାରେ ତାର କାମ କ'ଣ ପିଲାମାନେ? ରୋଗୀମାନଙ୍କର ସେବା କରିବା। ରୋଗୀମାନଙ୍କର ସେବା କରିବା ନର୍ସମାନଙ୍କର ଏଗୁଡ଼ିକ ହେଉଛି କାମ। ତାପରେ ଦେଖ, ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀମାନଙ୍କର କାମ କ'ଣ? ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝାନ୍ତି। ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝାନ୍ତି, ହେଲା କି? ଏହା ହେଉଛି ସ୍ୱାସ୍ଥ୍ୟକର୍ମୀମାନଙ୍କର କାମ। ତାପରେ ଦେଖ, କମ୍ପାଉଣ୍ଡର। କମ୍ପାଉଣ୍ଡର କାମ କ'ଣ ପିଲାମାନେ ଦେଖ, ଔଷଧ ବାଣ୍ଟନ୍ତି ଓ ରୋଗୀମାନଙ୍କର କ୍ଷତ ସ୍ଥାନ ସଫା କରନ୍ତି ଓ ବ୍ୟାଣ୍ଡେଜ୍ ବାନ୍ଧନ୍ତି। କିଏ? କମ୍ପାଉଣ୍ଡର ଏସବୁ କାମ କରନ୍ତି ନା ନାହିଁ? ଔଷଧ ବାଣ୍ଟନ୍ତି ଓ ରୋଗୀମାନଙ୍କର କ୍ଷତ ସ୍ଥାନ ସଫା କରି ଓ ବ୍ୟାଣ୍ଡେଜ୍ ବାନ୍ଧନ୍ତି। ହେଲା କି ପିଲାମାନେ? ଏଇଗୁଡ଼ିକ ସବୁ 2 ନମ୍ବରରେ ସବୁ ଲେଖିଦେବ। ଡାକ୍ତର କ'ଣ କରନ୍ତି, ନର୍ସର କାମ କ'ଣ, ସ୍ୱାସ୍ଥ୍ୟକର୍ମୀର କାମ କ'ଣ, କମ୍ପାଉଣ୍ଡର କାମ କ'ଣ। ପିଲାମାନେ ଜାଣିପାରିଲ? ଲେଖିଦେଲ ପିଲାମାନେ? ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ଏବେ ତୁମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼, ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହୋଇଥାନ୍ତା? ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହୋଇଥାନ୍ତା? ତ ପିଲାମାନେ କହିଲ, ଯଦି ଡାକ୍ତରଖାନା ଆମ ଅଞ୍ଚଳରେ ନଥାନ୍ତା, ତାହେଲେ ଆମର କ'ଣ ଅସୁବିଧା ହେଇଥାନ୍ତା? ତୁମେ ଏଠାରେ ଲେଖିବ। କ'ଣ ଲେଖିବ ଦେଖ, ଡାକ୍ତରଖାନା ଏକ ଦରକାରୀ ଅନୁଷ୍ଠାନ। ରୋଗୀର ରୋଗ ଚିକିତ୍ସା କରାଯାଇ ପାରନ୍ତା ନାହିଁ। ଚିକିତ୍ସା ଅଭାବରେ ଲୋକମାନେ ପୋକମାଛି ପରି ମୃତ୍ୟୁବରଣ କରନ୍ତି। ହେଲା କି ପିଲାମାନେ? ଯଦି ଡାକ୍ତରଖାନା ନ ରୁହେ, ତାହେଲେ ରୋଗୀମାନେ ସବୁ ଭଲ ହେଇପାରିବେ ନାହିଁ। ସବୁ ରୋଗ ହୋଇ ସେମାନଙ୍କୁ କ'ଣ ପୋକମାଛି ପରି ସେମାନେ ମୃତ୍ୟୁବରଣ କରିଥାନ୍ତି ନା ନାହିଁ? ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ? ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ତୁମର ସରିଗଲା। ଏବେ 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 4 ନମ୍ବର ପ୍ରଶ୍ନ ପଢ଼ିବା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାରର ସୁବିଧା କରେ? ତ ପିଲାମାନେ କହିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି, ସେଗୁଡ଼ିକ ଲୋକମାନଙ୍କର କି ସବୁ ସାହାଯ୍ୟ କରେ, ତୁମେ ଏଠାରେ ଲେଖିବ। କ'ଣ ଲେଖିବ ଦେଖ। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଗ୍ରାମ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ଏହି କେନ୍ଦ୍ରରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହ ଔଷଧପତ୍ର ଦେବାର ବ୍ୟବସ୍ଥା ଅଛି। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ବ୍ୟବସ୍ଥା ଏଠାରେ ଥାଏ। ପିଲାମାନେ, ବୁଝିପାରୁଛ ନା ନାହିଁ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଗାଁ ଗହଳିରେ ସବୁ ଯେଉଁ ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ଯେଉଁ ଡାକ୍ତରଖାନା ଗୁଡ଼ିକ ଅଛି, ସେଠାରେ ତୁମେ କ'ଣ ପାଇପାରିବ ପିଲାମାନେ ନା ରୋଗୀମାନଙ୍କର ମାଗଣାରେ ସବୁ ଚିକିତ୍ସା କରାଯାଏ ଏବଂ ମାଗଣାରେ ମଧ୍ୟ ଔଷଧପତ୍ର ମଧ୍ୟ ଦିଆଯାଏ। ତା ସହିତ ଜଣେ ରୋଗୀଙ୍କୁ ଭଲ ଭାବରେ ଚିକିତ୍ସିତ କରି ଭଲ କରି ହିଁ ସେଠାରୁ ତାଙ୍କୁ ଛଡ଼ାଯାଇଥାଏ। ହେଲା କି ପିଲାମାନେ? ଏହା ହେଉଛି ତୁମ 4 ନମ୍ବର ଉତ୍ତର। ପିଲାମାନେ, ତାକୁ ଲେଖିଦେବ ଏବଂ ତାକୁ ମନେ ରଖିବ ମଧ୍ୟ ପିଲାମାନେ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ଦେଖ। ତୁମେ କ'ଣ କରିବ ଲେଖ। ତୁମେ କ'ଣ କରିବ ଲେଖ। 5 ନମ୍ବର କ ପ୍ରଶ୍ନ ଦେଖ ପିଲାମାନେ। ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ। ତୁମର ଜଣେ ବନ୍ଧୁ ବେମାର ପଡ଼ିଛି। ମନେକର ତୁମର ଜଣେ ବନ୍ଧୁ ପିଲାମାନେ ଯେ କି ବେମାର ପଡ଼ିଛି, ମାନେ ରୋଗ ହେଇଛି ତାକୁ, ତାହେଲେ ତୁମେ କ'ଣ କରିବ? କ'ଣ କରିବ ତୁମେ ଏଠାରେ କହିବ। କ'ଣ କରିବ ପିଲାମାନେ? ଯଦି ମୋର ବନ୍ଧୁ ଜଣେ ବେମାର ହୋଇଥାନ୍ତା, ମୁଁ କ'ଣ କରିଥାନ୍ତି? ଦେଖ ପିଲାମାନେ, ଏଠାରେ ଲେଖିବ। କ'ଣ ଲେଖିବ? ମୋର ଜଣେ ବନ୍ଧୁ ବେମାର ପଡ଼ିଲେ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଯିବି। ନା ନାଇଁ ପିଲାମାନେ? ଯଦି ମୋର ଜଣେ ବନ୍ଧୁ ବେମାର ପଡ଼ିଥିଲେ, ତାଙ୍କୁ ଚିକିତ୍ସା ପାଇଁ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଯିବା। ତ ତାପରେ ପିଲାମାନେ, ଖ ନମ୍ବର ଦେଖ। ଖ ନମ୍ବର କ'ଣ କହୁଛି? ପାଖ ପଡ଼ିଶାରେ ହଇଜା ରୋଗ ହେଲେ, ପାଖ ପଡ଼ିଶାରେ ହଇଜା ରୋଗ ହେଲେ ତୁମେ କ'ଣ କରିବ? ପିଲାମାନେ କହିଲ, ଯଦି ପାଖ ପଡ଼ିଶାରେ ହଇଜା ହୁଏ, ତାହେଲେ ତୁମେ କ'ଣ କରିବ? ତ ପିଲାମାନେ ଦେଖ, ମୁଁ କହିଦେଉଛି ଦେଖ। ପାଖ ପଡ଼ିଶାରେ ହଇଜା ରୋଗ ହେଲେ ତାହା ନ ବ୍ୟାପିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରିବି। ହଇଜା ରୋଗୀମାନଙ୍କୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରିବି। ପିଲାମାନେ, ବୁଝିପାରିଲ ନା ନାଇଁ? ଯଦି ଆମ ଘର ପାଖରେ କିମ୍ବା ପାଖ ପଡ଼ିଶାରେ ଯଦି ହଇଜା ରୋଗୀ ହେଲେ ମୁଁ କ'ଣ କରିପାରିବି ପିଲାମାନେ? ପାଖ ପଡ଼ିଶାରେ ହଇଜା ରୋଗ ହେଲେ ତା ନ ବ୍ୟାପିବା ପାଇଁ ପ୍ରତିଷେଧକ ଔଷଧ ବ୍ୟବସ୍ଥା କରିବି। ହଇଜା ରୋଗୀଙ୍କୁ ଡାକ୍ତରଖାନା ନେବାର ବ୍ୟବସ୍ଥା ମଧ୍ୟ କରିବି। ହେଲା କି ପିଲାମାନେ? ତ ପିଲାମାନେ, ଖ ନମ୍ବର ବୁଝିପାରୁଛ? ତ ପିଲାମାନେ, ଏବେ ତୁମର ଗ ନମ୍ବର ଦେଖ। ତୁମକୁ ସର୍ଦ୍ଦି କାଶ ହେଲେ, ତୁମକୁ ସର୍ଦ୍ଦି କାଶ ହେଲେ ତୁମେ କ'ଣ କରିବ? ତ ପିଲାମାନେ କହିଲ, ତୁମକୁ ଯଦି ସର୍ଦ୍ଦି କାଶ ହୁଏ, ତାହେଲେ ତୁମେ କ'ଣ କରିବ? ଡାକ୍ତରଖାନାକୁ ଯିବି ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ କିଣି ଖାଇବି। ନା ନାହିଁ ପିଲାମାନେ? ନା ନାହିଁ? ତୁମକୁ ସର୍ଦ୍ଦି କାଶ ହେଲେ, ଯଦି ମୋତେ ସର୍ଦ୍ଦି କାଶ ହୁଏ, ମୁଁ କ'ଣ କରିବି ନା ଡାକ୍ତରଖାନାକୁ ଯିବି ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଯେଉଁ ଔଷଧ ଦେବେ ତାକୁ ମୁଁ ଖାଇବି। ନା ନାହିଁ? ତାପରେ ମୋର ସର୍ଦ୍ଦି କାଶ ଭଲ ହେଇଯିବ। ନା ନାହିଁ ପିଲାମାନେ? ହଁ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, 5 ନମ୍ବର ଲେଖିଦେଲ, ବୁଝିପାରୁଛ ପିଲାମାନେ? ହଁ। ତାହେଲେ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ଦେଖ, ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କର। ତ ପିଲାମାନେ, ଷ୍ଟେଥୋସ୍କୋପ୍ର ଚିତ୍ର ତୁମେ ଅଙ୍କନ କରିବ। ଜାଣିଛ କେଉଁ ଚିତ୍ରଟି ଷ୍ଟେଥୋସ୍କୋପ୍? ଦେଖିଲ ପିଲାମାନେ? ହଁ, ଦେଖ ଦେଖ, ଏ ଭିତରୁ ଷ୍ଟେଥୋସ୍କୋପ୍ ହେଉଛି ଏଇ ଚିତ୍ରଟି। ଡାକ୍ତରମାନେ ତାଙ୍କ ବେକରେ ପକାନ୍ତି, ଦେଖିଥିବ। ହେଲା କି ପିଲାମାନେ? ଦେଖିଛ ନା ନାହିଁ? ଏହାର ଚିତ୍ର ତୁମେ ସେଠାରେ କରିବ। କେଉଁଭଳି କରିବ ଦେଖ, ଦେଖେଇ ଦେଉଛି। ଦେଖ ପିଲାମାନେ, ନିଜେ ନିଜେ ବହିରୁ ଦେଖି ମଧ୍ୟ ଏଠାରେ ତୁମେ କରିପାରିବ। ତ ପିଲାମାନେ, କିଭଳି କରିବ ଦେଖ, ଏଭଳି କରିବ।
ଏଭଳି କରିପାରିବ, ହେଲା କି ପିଲାମାନେ? ଭେରି ଗୁଡ୍ ପିଲାମାନେ। ଜାଣିପାରୁଛ ଏଇଟା କ'ଣ? ହଁ, ଡାକ୍ତରମାନେ ବେକରେ ପକାନ୍ତି, ଦେଖ, ତମେ ଦେଖିଥିବ ଏଇଟା ପିଲାମାନେ, ହେଲା କି? ଏଇଭଳି ତମେ, ଏଇଟା ହେଉଛି ଷ୍ଟେଥୋସ୍କୋପ୍ ଚିତ୍ର, ଏହାକୁ ତମେ ନିଜେ କରିଦେବ, ହେଲା କି ପିଲାମାନେ? ହଁ, ଏଇଭଳି ଭାବରେ କରିଦେବ, ହେଲା କି ପିଲାମାନେ? କରିଦେଲ, ଭେରି ଗୁଡ୍ ପିଲାମାନେ। ନହେଲେ ନିଜ ବହିରୁ ମଧ୍ୟ ତମେ ଦେଖି ଦେଖି ପିଲାମାନେ କରିପାରିବ, ହେଲା କି ପିଲାମାନେ? ଭେରି ଗୁଡ୍। ତ ପିଲାମାନେ କରିଦେଲ, ତାହେଲେ ଆମେ 6 ନମ୍ବର କୋଶ୍ଚିନ୍ ଆନ୍ସର ତମର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ 7 ନମ୍ବର ନାହିଁ ପିଲାମାନେ, ତାପରେ ତମର ଆସିଯାଇଛି ଦେଖ ଡାକଘର। ଡାକଘର ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ନା ନାଇଁ? ଏବଂ ଡାକଘର ପଢ଼ି ସାରିଲା ପରେ ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ତା ମଧ୍ୟ ପୁଣି ନେକ୍ସଟ କ୍ଲାସ୍ରେ କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଆଜିର ଭିଡ଼ିଓଟି ଶେଷ କରାଯାଇଛି। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଭିଡ଼ିଓରେ ମୁଁ ତୁମମାନଙ୍କୁ କିଛି ବି ପଢ଼େଇଲି କିମ୍ବା ଯାହା ବି ଆଲୋଚନା କରାହେଲା, ତୁମେମାନେ ଭଲ ଭାବରେ ବୁଝିପାରୁଥିବ, ଭଲ ଭାବରେ କରିପାରୁଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ ମଧ୍ୟ ପିଲାମାନେ। ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ହେଉ କିମ୍ବା କୋଶ୍ଚିନ୍ ଆନ୍ସର୍ ହେଉ ଭିଡ଼ିଓ କରିବି, ତୁମେ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.